ପୁଣି ମତେ ଜେଲ ଭିତରେ ଭର୍ତ୍ତି କରିଦେଇଥାନ୍ତା। ମୁଁ ମୋ ପ୍ରତିଶୋଧକୁ ନେଇପାରିନଥାନ୍ତି। ଗୋଟେ ଗୋଲ୍ଡେନ ଚାନ୍ସ ମିସ୍ ହେଇଗଲା। ସେ ମାଜିଷ୍ଟ୍ରେଟ ବୁଦ୍ଧିମାନ ମାତ୍ର ଝିଅଟା ଥାଇବି ମୁଁ ତାକୁ ମର୍ଡର କରିପାରିଲି। ଛାଡ଼ିବିନି ତାକୁ, ମୁଁ ନିଶ୍ଚୟ ତାକୁ ବର୍ବାଦ କରିବି। ସେ ପରିବାରଟାକୁ ସ୍ମାଶ କରିଦେବି। ମୋ ସିକନ୍ଦର ସହରା, ମୋ ବିରୁଦ୍ଧରେ ଯିଏ ଯିବ, ମୋ କାହାରିକି ଛାଡ଼ିବିନି। ସିମ୍ପଲ ଫଣ୍ଡା।
ଏଇ, ତୁ କିଏ? ତୁ କିଏ? ମୋ ଘରେ କଣ କରୁଛୁ? ରେ, ତୋ ମୁଣ୍ଡ ଫୁଣ୍ଡ ରକ୍ତ ଝରୁଛି। ମେଡିକାଲ ତୁ ମୋ ଘରେ କଣ କରୁଛୁ?
ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି।
କାଇଁ?
ଆପଣ ଗୋଡ଼ ତଳେ ପଡୁଛି।
କଣ ପାଇଁ?
ମୋ ପଛରେ ପୋଲିସ ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
ପୋଲିସ କାଇଁ ତୋ ପଛରେ ପଡିଛି?
ପୋଲିସ ଯିଏ କରିବ ଧର୍ମ, ପୋଡ଼ିଯିବ ତା କର୍ମ।
କଣ ପଡିଛି?
ମୋର କିଛି ଦୋଷ ନାହିଁ ବାବୁ, ମୋର କିଛି ଦୋଷ ନାହିଁ।
ହଁ, ଯଦି ତୋର ଦୋଷ ନାହିଁ, ତାହେଲେ ତୁ ପୋଲିସକୁ ଡରୁଛୁ କଣ ପାଇଁ?
ଅନ୍ଧା।
ଅନ୍ଧା? ହଁ।
ଏଠି କାନିର ଆଖି ନାହିଁ କି କାନ ନାହିଁ।
ଆଚ୍ଛା ଆଚ୍ଛା।
ପାଟି ଅଛି କେବଳ କହିବା ପାଇଁ। ମୋ ଭଳି ଲୋକମାନଙ୍କ ପାଇଁ ବିଚାର ନାହିଁ ବାବୁ, ବିଚାର ନାହିଁ। ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମୋ ପଛରେ ପୋଲିସ।
ତୋ କଥା ମୁଁ ବିଶ୍ୱାସ କରିବି କେମିତି?
ମୋ ପୁଅ ଆଡ଼େ ପକେଇ ଦଉଛି ବାବୁ।
ସେ ତୋର କଣ କଲା?
ଦୀର୍ଘ 20 ବର୍ଷ ହେଇଗଲା ମୁଁ ମୋ ପୁଅକୁ ଖୋଜୁଛି, ହେଲେ ମୁଁ ତାକୁ କୋଉଠି ପାଉନି। ସେ କୋଉଠି ଅଛି, କେମିତି ଅଛି, କାହା ପାଖରେ ଅଛି, କଣ ଖାଉଛି, ମୁଁ କେବଳ ବଞ୍ଚି ରହିଛି ତାରି ପାଇଁ ବାବୁ। ମୁଁ ବଞ୍ଚି ରହିଛି ବାବୁ। ବାବୁ, ପୋଲିସ।
ଏ, ତୁ ଗୋଟେ କାମ କର, ଯା ଘର ଭିତରେ ଲୁଚି ଯା। ପୋଲିସ ଆସିଲେ ମୁଁ ବୁଝିବି। ଆରେ ଯା। ଆରେ ଇନ୍ସପେକ୍ଟର, ଆପଣ?
ଗୋଟେ କ୍ରିମିନାଲ ଖୋଜୁଛି।
ମୋ ଘରେ?
ପରିଚିତ ସେ ଆପଣ ଘର ରାସ୍ତା ଦେଇ ଆସିଲା ତ ମୁଁ ସନ୍ଧ୍ୟାରେ ଆପଣ ଘର ଭିତରକୁ ପଶି ଆସିଲି।
ନାଇଁ ନାଇଁ, ମୋ ଘରକୁ ଆସିନା।
ତଥାପି ଆପଣ ସତର୍କ ଥିବେ। ଯଦି କେହି ଅଜଣା ଅପରିଚିତ ବ୍ୟକ୍ତି କି ଆପଣ ସନ୍ଦେହ କରନ୍ତି, ତାହେଲେ ମୋତେ ନିଶ୍ଚୟ ଫୋନ କରିବେ।
ସିଓର।
ସେ କ୍ରିମିନାଲକୁ ଏତେ ମାତ୍ର ଖୋଜି ପାରିବନି। ତାକୁ ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ।
ଶଳା ହାରାମଜାଦା କୁକୁର, ତୋ ପାଇଁ ବିବି ଚଳେଇ ମୋ ସୁନା ଲଙ୍କାଟାକୁ ନଷ୍ଟ କରିଦେଲୁ, ନଷ୍ଟ କରିଦେଲୁ ହାରାମଜାଦା।
ଆରେ ଗୋଳିଆ ପାଣିରେ ଗାଧେଇଲେ ଦେହ ଗନ୍ଧେଇବ।
ନାଇଁ ବାପା, ଇଏ ତମ ଉପରୁ ହାତ ଉଠେଇଛି ମାନେ ୟା ହାତଟାକୁ ମୋଡ଼ି ଭାଙ୍ଗି। ଇଏ ତମ ଉପରୁ ଗୋଡ଼ ଉଠେଇଛି ମାନେ ତା ଗୋଡ଼ ଦିଟା ଭାଙ୍ଗି ମୁଁ ତାକୁ ପଙ୍ଗୁ ସଜେଇ ଦେବି।
ନାଇଁ, ଆରେ ମୋ ବାପାର ଛାଡ଼ିଦେ। ନାଇଁ ସିଦ୍ଧ, ନାଇଁ। ଆରେ ନାଇଁ ସିଦ୍ଧ, ନାଇଁ। ଆରେ ନାଇଁ ସିଦ୍ଧ, ସେ ତୋ ବାପା।
ନାଇଁ ବାପା, ତମେ ମିଛ କହୁଛ, ମିଛ କହୁଛ ତମେ। ମୋ ବାପା ତ 20 ବର୍ଷ ତଳେ ମରିଯାଇଛି, ଇଏ କେମିତି ମୋ ବାପା ହବ?
କଣ କହିଲୁ? ଇଏ ମୋରି ପୁଅ?
ହଁ, ସିଏ ହଉଛି ତୋରି ପୁଅ।
ତୁ ତାକୁ ସେଇ ଶିକ୍ଷା ଦେଇଛୁ? ଆରେ ମୁଁ ବଞ୍ଚି ଥାଉ ଥାଉ ସେ ମତେ ମାରି ସାରିଲେଣି।
ଆରେ ତୋ ଭଳି ଅମଣିଷ ବାପା ବଞ୍ଚି ଥାଉ ଥାଉ ମରିଯିବା ଉଚିତ। ତୁ ଯଦି ବଞ୍ଚି ସରି ମରିଯାଇଥାନ୍ତୁ, ଅନ୍ତତଃ ପକ୍ଷେ ଭଲ ହେଇଥାନ୍ତା। କାହିଁକି ନା ଇଏ ତୋ ଭଳି ଅମଣିଷ ବାପାର ମୁହଁ ଦେଖିବାକୁ ପାଇନଥାନ୍ତା।
ହଁ, ତୁ ତାହେଲେ ତାକୁ ଶିଖେଇ ବୁଝେଇ ତା ମନରେ ବିଷ ଭରି।
ବରଂ ନର୍କରୁ ଉଦ୍ଧାର କରି ସେମାନେ ସ୍ୱର୍ଗର ବାଟ ଦେଖାଉଛନ୍ତି। ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ, ଚାଲିଯାଅ କହୁଛି।
ନାଇଁ ସିଦ୍ଧ।
ମୁଁ ତମ ମୁହଁ ଦେଖିବାକୁ ଚାହେଁନି।
ଏ ସିଦ୍ଧ, ନାଇଁ।
ତମେ ମୋ ପାଇଁ ମରି ସାରିଛ।
ତୁ ସେମିତି କନା। ତୁ ମତେ ମାରିଦେଲା ରେ, ମାରିଦେଲା। ଏ ଭାଇ, ତା ପୁଅ ମତେ ବାପା ପରି ଡାକୁ।
ମୁଁ ସତ କହୁଛି ଭାଇ, ଏ ଘରେ ପାଦ ପଡ଼ି ମୋ ପାଦ ଆଜି ପବିତ୍ର ହେଇଗଲା। ମୁଁ ନିଜକୁ ବଦଳେଇଦେବି କେବଳ ତମ ପାଇଁ, ମୋ ପୁଅ ପାଇଁ।
ଅନୁତାପ ଲୁହ ସବୁ ପାପ ଦିଏ ଧୋଇ, ଅନୁତାପ ଲୁହ ସବୁ ପାପ ଦିଏ ଧୋଇ, ସମୟ ଦଶା ଫେରିବ ମରିଗଲେ ଭାଇ, ବାବୁ ମରିଗଲେ ଭାଇ।
ଜମା ବିଶ୍ୱାସ କରନି, ମିଛ କାନ୍ଦୁଛନ୍ତି।
ମୋର ମୋର ବୋଲି ଲୋଭ ଯାହା ତୁ କରୁଛୁ, ମୋର ମୋର ବୋଲି ଲୋଭ ଯାହା ତୁ କରୁଛୁ, କିଛି ହବ ନାହିଁ ଧନ କାହିଁକି ସଞ୍ଚୁଛୁ, ଧନ କାହିଁକି ସଞ୍ଚୁଛୁ। ତୁ କାନ୍ଦେ ନା ସିକନ୍ଦର, ତୋ ଆଖିର ଲୁହ ତୋ ପାପର ପ୍ରାୟଶ୍ଚିତ।
ମୁଁ ସତ କହୁଛି ଭାଇ, ମୁଁ ତମରି ମାର୍ଗରେ ଚାଲିବି। ମୁଁ ଖୋଳଟାଏ କିଣିବି ଆଉ ଗିନି କିଣିବି, ମୁଁ ସଂକୀର୍ତ୍ତନ କରିବି।
ଟୋଟାଲି ମିଛ।
ସତ କଥା କହୁଛି ଭାଇ, ମତେ ଘରୁ ତଡ଼େଇ ଦିଅନ୍ତୁନି। ତା କୁହନ୍ତୁ ମତେ ଥରେ ବାପା ବୋଲି ଡାକୁ। ଡାକରେ ଶିଖର, ମତେ ଥରେ ବାପା ବୋଲି ଡାକ। ଆରେ, ତୋ ମୋର ବାପା ଡାକ ଶୁଣିବନି ମୁଁ ଏପର୍ଯ୍ୟନ୍ତ ବଞ୍ଚି ରହିଛି। ଡାକରେ ଶିଖର, ମତେ ଥରେ ବାପା ବୋଲି ଡାକ। ଆରେ, ମତେ ହାତ ଯୋଡୁଛି ତୋ ଗୋଡ଼ ତଳେ।
ବଡ଼ବାପା, କି ଅଭିନୟ ଜାଣିପାରୁଛ? କଣ ହେଲା?
ଭାଙ୍ଗି ପଡ଼ିଲା।
ନାଇଁ, ଆଜି ତମ କଥା ମାନୁଛି। ଭବିଷ୍ୟତରେ ଯେତେବେଳେ ବିପଦରେ ପଡ଼ିବ, ସେତେବେଳେ ମତେ ଖୋଜିବ।
ତୁ ଭାଙ୍ଗି ପଡ଼ିଲା ଶିଖର, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା।
ମୁଁ ଦେଖିବି ଜଗନ୍ନାଥ କେମିତି ତମକୁ ସାହାଯ୍ୟ କରିବେ।
ପଳେଇ।
ବାପା।